ଧନ୍ୟ ପ୍ରଭୁ ତୁମରି ମହିମା।
ଶୁଣ ପ୍ରିୟେ, ତାପର ଘଟଣା ମାନ କହୁଛି ବୁଝାଇ।
ରକ୍ଷା କର, ରକ୍ଷା କର, ରକ୍ଷା କର,
ରକ୍ଷା କର।
ତେବେ ଏ ତା ମନୁଚରଙ୍କ କଣ୍ଠସ୍ୱର, ଘଟିଲା କି ଅଘଟଣ କିଛି? ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେଖନ୍ତୁ ପ୍ରଭୁ, ଅନୁଚର ଦୁହେଁ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର,
ରକ୍ଷା କର, ରକ୍ଷା କର ପ୍ରଭୁ, ଜୀବନ।
ଉଠ ଉଠ ଅନୁଚର, ନିର୍ଭୟରେ କୁହ, ଘଟିଅଛି ଅଘଟଣ ଯାହା। ବିଳମ୍ବ ନ କରି କୁହ ସମ୍ମୁଖେ ମୋହର।
ରକ୍ଷା କର, ରକ୍ଷା କର ହେ ପଶୁପତି।
ଜଗିଥିଲୁ ମନ ଦେଶ ପଡ଼ିଲା ବିପତ୍ତି ମହେଶ୍ୱର ହେ, ଶୁଣନ୍ତୁ ଗୁହାରି ଉମା ମୋର ହେ। ବଳାତ୍କାରେ ଚଢ଼ୟା ଯେ କାନନେ ପଶିଲା। ପକ୍ଷୀମାନଙ୍କୁ ସେ ଧରି ନଳରେ ବାନ୍ଧିଲା କଲୁ ମନା ହେ, ଆମ୍ଭ କଥାକୁ ନ କଲା ଘେନା। ଆକଟି କହିଲୁ ଯେତେ ଆମ୍ଭେ ଦୁଇ ଜଣ। କଟୁ ବାକ୍ୟ କହି ଆମ୍ଭ ସଙ୍ଗେ କାରଣ ନ ପାରିଲୁ ହେ, ବିକଳରେ ଦୌଡ଼ି ଆସିଲୁ। ଶରାଘାତେ ରକ୍ତଧାର ବହି ଯାଉଅଛି। ପକ୍ଷୀମାନଙ୍କୁ ସେ ବାଟ ଗୋଡ଼ାଇ ମାରୁଛି ଗଙ୍ଗାଧର ହେ, କରନ୍ତୁ ଏହାର ପ୍ରତିକାର।
କିଏ ସେ ଦୁରାଚାର ପଶିଛି ବନ ଭିତର? କିଏ ସେ ଦୁରାଚାର? ନ ମାନି ନ ଶିବ ଆଜ୍ଞା କରୁଅଛି ଆଳମର। କିଏ ସେ ଦୁରାଚାର?
ଯାଉଛି କେତେ ଗଛ ଭାଙ୍ଗିବି ତାହାର ଭାଙ୍ଗିବି ତାହାର। ହରାଇଛି ଜାଣି ଶୁଣି
ବୁଦ୍ଧି ବିବେକ ତାହାର, କିଏ ସେ ଦୁରାଚାର।
ପ୍ରବେଶୀ ବନ ମଧ୍ୟରେ
ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ।
ଭାଙ୍ଗିବି ଗାରି ମାତାର,
ଦେଖିବ ସେ ଯମପୁର, କିଏ ସେ ଦୁରାଚାର।
ଛାଡ଼କ ତଳେ ରହିତେ ଟାଳ ଜାଳି ନାହିଁ ବୃକ୍ଷ ଏକାମ୍ର କାନନ ମହତ୍ଵ। ଜାଳି ଜାଳି ଯେଣୁ ଅଗ୍ନି ମଧ୍ୟେ ଭରିଅଛି ଅସ୍ତ, ଉପଯୁକ୍ତ ଦଣ୍ଡ ସେ ପାଇବ ଭାବି। ତୁମେ ଯାଅ ଅନୁଚର, ଏଇ କ୍ଷଣି କାଳ ଲାଗ କରୁଛି ପ୍ରେରଣ।